Thank you, thank you, thank you, thank you, thank you, thank you. Thank you, thank you, thank you.
Happy anniversary, Mr. and Mrs. Patnaik.
Please have a round of applause.
ଏ ମୋର ଭାଞ୍ଜି। ହଁ। ଆଜି ହେଉଛି ମୋର 36ତମ ବିବାହ ବାର୍ଷିକୀ। ଆଉ ସବୁଠୁ ମଜା କଥା ହେଲା, ମୁଁ ସମ୍ବଲପୁରରେ ବାହା ହେଇଥିଲି ଆଉ ସମ୍ବଲପୁରରେ ମୋ ସରକାରୀ ଚାକିରି ଆରମ୍ଭ ହେଇଥିଲା। ଆଉ ମୋର ଗୋଟେ ପ୍ରତ୍ୟେକ ବର୍ଷ ଏଭଳିଆ ଗୋଟେ ନୂଆ ନୂଆ କନସେପ୍ଟ ମୋର ମୁଣ୍ଡରେ ଆସେ ଯେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଫ୍ଲାଇଟ୍ରେ କଲି, ଏ ବର୍ଷ ଟ୍ରେନ୍ରେ କରିବି, କମିଂ ଇୟର୍ରେ ବସ୍, ଯଦି ବଞ୍ଚିଥିବି ବସ୍ରେ କରିବି। ଏମିତି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ଟାଇପ୍ର ନୂଆ ମୋର ସାଥୀ ପାଇଲି, କୋ ପ୍ୟାସେଞ୍ଜର, ତାଙ୍କର ସାଙ୍ଗେ ସେଲିବ୍ରେଟ୍ କଲି। ତାଠୁ ବଡ଼ ଜିନିଷ ନାହିଁ।
ସେ ଗୋଟେ ନିଆରା ଲୋକ, ନିଆରା ହିସାବରେ, ମାନେ ନିଆରା ଇଏରେ ତାଙ୍କର ବାର୍ଥଡେ ଆଉ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି। ଆଉ ତା ଛଡ଼ା ବାର୍ଥଡେ ଆଉ ଆନିଭର୍ସରୀ ଦିନ ସେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେ ସମ୍ବର୍ଦ୍ଧିତ କରନ୍ତି। ଆଜି ବି ଆମର ଅଛି ବୁର୍ଲାରେ ଯେଉଁ ଟଙ୍କାକିଆ ଡାକ୍ତର ଶଙ୍କର ରାମଚନ୍ଦନ ନା କ'ଣ, ତାଙ୍କ ସାଙ୍ଗରେ ଆମର ସମ୍ବର୍ଦ୍ଧିତ ତାଙ୍କୁ ଆମେ ଆଜି କରିବୁ। ଆଉ ଆମର ବାର୍ଥଡେରେ ଆଉ ଆନିଭର୍ସରୀରେ ପ୍ରତ୍ୟେକ ବର୍ଷ ମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆମର ସମ୍ବର୍ଦ୍ଧିତ କରାଯାଏ। ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ନିଆରା ଲୋକ ସାଙ୍ଗରେ ବାହାଘର ମୋର ହେଇଛି ବୋଲିକି, ମାନେ ୟୁନିକ୍। ହଁ, ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଆଜି ଏତେ ମାନେ ଏତିକି ଭଲ ଲାଗେ। ଯେତିକି ଭାବିଥିଲି ତାଠୁ ବେଶୀ, ଯେତିକି ଆଶା କରିଥିଲି ତାଠୁ ବେଶୀ ଖୁସି ଲାଗୁଛି।
ଆଜିର ତ ଗୋଟେ ବହୁତ ବଡ଼ ନିଆରା ଜିନିଷ। ମାନେ ମୋତେ ଏଜ୍ 33 ଭିତରେ ମୁଁ କେବେ ଦେଖିନଥିଲି ଆଉ ଦେଖି ଗୋଟେ ଖୁସି ବି ଲାଗୁଛି। ଆଟଲିଷ୍ଟ ଏଇ ଏଜ୍ରେ ସିନିୟର ସିଟିଜେନ୍ ହେଲା ପରେ ଲୋକମାନେ ଏମିତି ଭଲସେ ସେଲିବ୍ରେସନ୍ କରିବେ, ମାନେ ୟୁନିକ୍ ୱେରେ, ସେ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ବସ୍ ହଉ, ଗୋଟେ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ଭେରି ପ୍ଲିଜାଣ୍ଟ ଏକ୍ସପିରିଏନ୍ସ।